ଆଜି ମୁଖ୍ୟ ହେଉଛି ଆମର ପ୍ରେସ୍ ମିଟିଂ। ଏ ଝିଅ ପ୍ରତି ଯେଉଁ ଅନ୍ୟାଚାର ହେଇଛି, ମୋ କହିବା କଥା, ଭାରତୀୟ ଜନତା ପାର୍ଟି ଆମେ ଦଳରେ ଅଛୁ। ଯେହେତୁ ଆମେ ଗାଁକୁ ଅଭିଯାନ ଆମର ଗୋଟେ କାର୍ଯ୍ୟକ୍ରମ ହେଉଛି ମୋଦିଜୀଙ୍କର, ଆମେ ପ୍ରତ୍ୟେକ ମହିଳା ସବୁ ଜୋନ୍ ବାଇ ଆମେ ବଣ୍ଟା ହେଇଛି। ଆମେ ଘରକୁ ଚାଲ ଅଭିଯାନରେ ଆମେ ଯାଉଛୁ। ଯଦିଓ ଯାଉଛୁ, ଆମର ମୋଦିଜୀର ଯେଉଁ ଆଦେଶ ଅଛି ଆମେ ପାଳନ କରି, ଯେଉଁ କାର୍ଯ୍ୟକ୍ରମ ହେଉଛି ମୋଦିଙ୍କର, ଆମର ଲୋକମାନଙ୍କୁ ବୁଝାଉଛୁ, ଆମେ ଯାଉଛୁ। ଯଦି ଯାଉଛୁ, ସେଥିରେ ଆମକୁ ପ୍ରାୟ ଲୋକ, ବିଜୁ ଜନତା ଦଳର ଲୋକ କ୍ରିଟିସାଇଜ୍ କରୁଛନ୍ତି, କହୁଛନ୍ତି ତୁମେ କାହିଁ ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ଲୋକମାନେ SHG group ମାନେ ପ୍ରଚାର କରିପାରିବେ, ଆମେ କ'ଣ ପାଇଁ ପ୍ରଚାର କରିପାରିବୁନୁ? ଆମେ ମହିଳା, ଜଣେ ମହିଳା ମୋର୍ଚ୍ଚାରେ ଅଛୁ। ଆମେ ଆମକୁ ଯେଉଁଟା ଭଲ ଲାଗିଲା ଆମେ କଲୁ। ତାଙ୍କର ସେମାନେ ଯେଉଁ ସିଏ ଯେଉଁ ଝିଅ ଯାଇଥିଲା ପ୍ରଚାର କରିବାକୁ, ଯେଉଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀର ଜଣେ ଦଳରେ ଅଛି ସଭାପତି, ସିଏ ଏଇଭଳିଆ ଯେଉଁ କାମ କରୁଛନ୍ତି, ଏ ଝିଅକୁ ଧମକା ଚମକା କରି ସେ କହୁଛନ୍ତି ଦଳକୁ ତୁମେ ପଳେଇ ଆସ ଆମ ଦଳକୁ, ତୁମେ ଏଥିରେ ପ୍ରଚାର କର ନାହିଁ। ତାଙ୍କୁ ଧମଚମକ କରି ତାଙ୍କ ଚେନ୍ ଛିଡ଼େଇକି ନେଲେ, ତାଙ୍କୁ ସେଦିନ ମାଡ଼ ମାଇଲେ। ତାପରେ ସିଏ ଯାଇ ଏଫଆଇଆର୍ କଲା 1 ତାରିଖ ଦିନରୁ, ଆଜି 12 ତାରିଖ ହେଲାଣି। ଏଫଆଇଆର୍ର କ'ଣ ପାଇଁ ଆମର IIC sir ଏଠି ଯେଉଁ ଧର୍ମଶାଳାର ରକ୍ଷକ ହେଇକିରି ଭକ୍ଷକ ସାଜୁଛନ୍ତି? ସେମାନଙ୍କ ସାଙ୍ଗରେ କ'ଣ ହାତ ଅଛି? ସେମାନଙ୍କ ଠାରୁ କି ପଇସା ପାଉଛନ୍ତି? ସେମାନଙ୍କୁ ଆରେଷ୍ଟ କରାଯାଉନି, ଆମମାନଙ୍କୁ ଆରେଷ୍ଟ କରାଯାଉଛି। ଆମମାନଙ୍କୁ ନ୍ୟାୟ ମିଳୁନି। ଆମେ କ'ଣ କରିବୁ ଆଗାମୀ ଦିନରେ? ଯଦି ଆଜି ଧର୍ମଶାଳା ଥାନା ଆମେ 24 ଘଣ୍ଟା ଟାଇମ୍ ଦେଉଛୁ, ଯଦି ଆରେଷ୍ଟ ସେ ଲୋକଙ୍କୁ ନ କରାଯାଏ, ତାହେଲେ ଆମେ ଏସ୍ପି କି ଅବଗତ କରାଇବୁ। ଏସ୍ପି ଯଦି ନ ଶୁଣନ୍ତି, ତାହେଲେ ଯାଜପୁର କଲେକ୍ଟର ଅଫିସ ଘେରାଉ କରିବୁ, ଏସ୍ପି ଅଫିସ ଘେରାଉ କରିବୁ, ମହିଳା କମିଶନକୁ ଯାଇକରି ଜଣେଇବୁ, ବେଳ ପଡ଼ିଲେ ଦିଲ୍ଲୀ ଯାକେ ଯିବୁ। ହଁ, ପଚାରିବାକୁ ଅବିକା ଏଇଖିନା ଆମେ ଯିବୁ ପଚାରିବାକୁ। ଯଦି ନ ଶୁଣନ୍ତି, ତାକୁ ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଥାନା ଘେରାଉ କରିବୁ।
ଆମେ କ୍ୟାମ୍ପେନିଂ କରିବାକୁ ଯାଇଥିଲୁ। ଆମକୁ ସୋଦାସୋଦି କରିଥିଲେ ବିଜେଡ଼ି ବାଲା ସୌମ୍ୟ ପ୍ରକାଶ ବିଶ୍ୱାଳ ଯାଇକି ଗାଡ଼ି ଗୁପ୍ତ କଲା, ମାରପିଟା ବି ବହୁତ ହେଇଥିଲା। ଆମେ ଯାଇକି କେସ୍ ଦେଇଥିଲୁ 1/4ରେ। ଯାଇକି କେସ୍ ଦେବାକୁ 1/12 ହେଲାଣି, 12 ଦିନ ହେଇଗଲାଣି, କିଛି ବୁଝାବୁଝି କରୁନାହାନ୍ତି। ଆମକୁ ଘରଠୁ ବାହାର କରିବାକୁ ଦେଉନାହାନ୍ତି। ଘରଠୁ ବାହାର କଲେ କିଛି ସୋଦାସୋଦି କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ବହୁତ କିଛି କହୁଛନ୍ତି। ସେଟା ମିଡ଼ିଆ ସାମ୍ନାରେ ଆମେ କହି ବି ପାରୁନି, ଏତେ ଖରାପ ଖରାପ କହୁଛନ୍ତି ଆମକୁ। ଆଉ କହୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ନବୀନ କହୁଛନ୍ତି। ଆମକୁ କ'ଣ ମିଳୁଛି? ମାଆକୁ ସମ୍ମାନ, ଗାଁକୁ ସମ୍ମାନ, କିଛି ହେଉନି ଆମର।
ପୋଲିସ ଭେଟିଥିଲ, କ'ଣ କହିଲେ?
ପୋଲିସ କହିଲେ ହଁ ଦେଖାଯିବ ବୋଲିକି। କିଛି ଭଲ କିରି ତ ଏବେ ପର୍ଯ୍ୟନ୍ତ 12 ଦିନ ହେଇଗଲାଣି, କିଛି ବୁଝୁନାହାନ୍ତି। ଆଉ କ'ଣ ବୁଝିବେ? ଆମେ ତ ଘରଠୁ ବାହାର ହେଇପାରୁନୁ। ଆଉ ନବୀନ କହୁଛି ମାଆକୁ ସମ୍ମାନ, ଗାଁକୁ ସମ୍ମାନ, କ'ଣ ମିଳିବ ଆମକୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଚାହୁଁଛୁ ଆମେ। ଆମେ ଘରଠୁ ବାହାର ହେଇପାରିବାନି, କିଛି କାମ କରିବାନି। 12 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି ବିଜେଡ଼ି ବାଲା।
ଯଦି ନ ହବ କ'ଣ ଆଗାମୀ?
ଆମକୁ କହୁଛନ୍ତି ଆସିକି ମିଶିଯାଅ ବିଜେଡ଼ିରେ, ସେଟା ଛାଡ଼, ବିଜେପିର ଛାଡ଼, ଆମକୁ ଆମର ଆସିକି ମିଶିଯାଅ, ବିଜେଡ଼ିରେ ମିଶିଯାଅ।
କିଏ କହୁଛି?
ସୌମ୍ୟ ପ୍ରକାଶ ବିଶ୍ୱାଳ।
ଡାଇରେକ୍ଟ ଭେଟିକି?
ଭେଦିକି କହୁଛନ୍ତି, ଡାକିକି କହୁଛନ୍ତି। ଏମିତି ଯିବା ଆସିବା ବେଳେ ସୋଦାସୋଦି ବି କରୁଛନ୍ତି।
ପୋଲିସ କେବେ ସେ ଜଣେଇଲ?
ପୋଲିସ 12 ଦିନ ହେଲାଣି, ଆମେ ତ ପୋଲିସକୁ ଯାଇକି ଏଫଆଇଆର୍ ଦେଇଥିଲୁ।
ପୋଲିସ ଯଦି ନ ନେଇ କିଛି ପଦକ୍ଷେପ, କ'ଣ କରିବା?
ଆମେ ଯାଇକି ମହିଳାମାନେ ମିଶିକି ଯାଇକି ଭୁବନେଶ୍ୱରରେ ଯାହା ଯେମିତି କରିବୁ।